ଜଗନ୍ନାଥ ମନ୍ଦିରର ଆରକ୍ଷୀ ବନ୍ଧୁମାନେ ସ୍ୱାସ୍ଥ୍ୟକୁ ପ୍ରଦାନ କରୁଥିବା ଉତ୍ତମ ସ୍ୱାସ୍ଥ୍ୟକୁ ସୁନ୍ଦର ଭାବରେ ଆପଣଙ୍କ ରକ୍ଷା କରିବା ପାଇଁ କେତେ ପ୍ରକାର କିଏ ଆମ ପାଇଁ ଥାଉ ନଥାଉ, ଆମେ ଡାକୁଛୁ ପ୍ରଭୁ ହେ ବଳଭଦ୍ର, ହେ ଜଗନ୍ନାଥ, ଆପଣ ଦୁଇ ଭାଇ ଯାକ ଆମ ପରିବାରକୁ ଚାହିଁଥାନ୍ତୁ, ହେ ମହାପ୍ରଭୁ, ଏ ସଂସାରକୁ ଚାହିଁଥାନ୍ତୁ, ହେ ମହାପ୍ରଭୁ, ଏ ରାଜ୍ୟ ଆପଣଙ୍କ ଚରଣାରବିନ୍ଦରେ। ଏଠି କେହି ପଦ ପଦବୀର ନେତା ଉପର ପ୍ରକାର ବିଚାର ପ୍ରକାର ନୀତି ପ୍ରକାର କାହାର ବିଚାର ଏଠି କାମ କରିବ ନାହିଁ। କାମ କରିବ କେବଳ କାଳିଆର ବିଚାର, କେବଳ ଏଇ ଦୁଇ ଭାଇଙ୍କର ବିଚାର, ଗୋଟିଏ ଜ୍ଞାନର ଗୋଟିଏ ବୈରାଗ୍ୟର ବିଚାର। ମୀମାଂସା ତତ୍ତ୍ୱରେ ଏଇ ଦୁଇ ଭାଇ ହେଉଛନ୍ତି ସକଳ ଶାସ୍ତ୍ରର ଅଧ୍ୟୟନ କରିବା ବାଲା। ତେଣୁ ତାଙ୍କୁ କୁହାହେଲା ସର୍ବଜ୍ଞାନମ ପ୍ରସାରଦ, ସକଳ ଜ୍ଞାନ ଯାହାଙ୍କ ପାଖରେ ଅଛନ୍ତି, ବେଦ ଉପନିଷଦ ସଂହିତା ଗୀତା ଭାଗବତ ନ୍ୟାୟ। ଇଏ ତ ଗୋଟିଏ ରାଜ୍ୟ କେବଳ ଉତ୍କଳର ଦେବତା ନୁହନ୍ତି, ଇଏ ହେଉଛନ୍ତି ଭାରତବର୍ଷର ଦେବତା। ଇଏ ନୁହନ୍ତି ଭାରତಂ ଉତ୍କଳେନ୍ ଦେଶେ ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ, ଭକ୍ତାନାଂ ଅଭୟପ୍ରଦ, ଭକ୍ତାନାଂ ଅଭୟପ୍ରଦ। ମାଙ୍କର ଟିକେ ଏଇ ପବିତ୍ର ଆଜି ଆଡ଼ପ ବିଜୟର ସନ୍ଧ୍ୟା ସମୟରେ ଟିକେ ମାଙ୍କୁ ସ୍ତୁତି କରିବା। ମା, ତୁମ ଦୟାରୁ ଏ ପବିତ୍ର ରଥଯାତ୍ରା ଶକ୍ତିମନ୍ତ ହେଲା। ଦୁଇ ଭାଇ ଦୁଇ ପଟେ ଥିଲେ ମଧ୍ୟ କଳା ଠାକୁର କାଳିଆ ଠାକୁରଙ୍କ ମୁଖ ଟିକେ ବିଷର୍ଣ୍ଣ ଦେଖାଯାଉଛି କାହିଁକି? ଏତେ ବାଟରୁ ଆସିଛନ୍ତି, ରହି ରହି ଆସିଛନ୍ତି, ଯେତେ ବର୍ଷା ହେଲା ପାଣି ହେଲା, ଏ ପାଣି କଚଡ଼ା ଭିତରେ ସେବକମାନେ ତାଙ୍କୁ ନିଜେ କଚଡ଼ା ବର୍ଷା ଖାଇଛନ୍ତି। କାରଣ ସିଏ ତ ହେଉଛନ୍ତି ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାବ ହି ମୋର ଗୁହାରି। ଜଳ ତ ସିଏ ସୃଷ୍ଟି କରିବା ବାଲା। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଯେହେତୁ ଏଇ ଶାସ୍ତ୍ରକୁ ଆମେ ପଢ଼ିଛେ ପିଲାଦିନେ, ବିଚାରଧାରା ଭିତରେ ଯାହା ସଂସାର ଭିତରେ ଘଟି ଯାଉଛି ପଚାରିଲେ ସମସ୍ତେ ସମସ୍ତେ ହିଁ କହୁଛନ୍ତି କାଳିଆ ଠାକୁରଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ବିଚାର ଯାହା ଥିବ ଠିକ୍ ତାଙ୍କରି ପାଖରେ ସାଧାରଣ ମନୁଷ୍ୟ କିଞ୍ଚିତ ହେଇଯାଏ। ଅର୍ଜୁନ ବୀର ଥିଲେ, ଯୋଦ୍ଧା ଥିଲେ, ଲଢ଼ିବା ବାଲା ଥିଲେ, ତାଙ୍କ ପାଖରେ ସାରଥି ହେଇକି ନିଯୁକ୍ତି ହେଲେ ସ୍ୱୟଂ ଭଗବାନ କଳା ଠାକୁର କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣାବତାରରେ। ଦ୍ୱାପର ଯୁଗରେ ଗୀତା ଗ୍ରନ୍ଥକୁ ଆପଣ ଦେଖିବେ, ବହି ଉପରେ ଗୋଟିଏ ସୁନ୍ଦର ଚିତ୍ର, ଯେଉଁ ଚିତ୍ରରେ ବୀର ହେଇକି ଯୋଦ୍ଧା ହେଇକି ଠିଆ ହେଇଛନ୍ତି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଶ୍ରୀ ଅର୍ଜୁନ, ଏବଂ ସାରଥି ରୂପରେ ଆବିର୍ଭାବ ହେଇଛନ୍ତି ଜଗନ୍ନାଥ ଭଗବାନ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ନାସା ଉପରେ, ମୁଖାରବିନ୍ଦ ଉପରେ କର୍ପୂରର ଚୂର୍ଣ୍ଣମା ଏବଂ ତୁଳସୀର ମାଳା, ତୁଳସୀର ଚୂଳ। ଏପଟେ ଭୋଇ ସେବାୟତମାନେ ଯେଉଁମାନଙ୍କ ରଥ ଦାୟିତ୍ୱ, ଚାରମାଳର ଦାୟିତ୍ୱ, ଆମେ ଦେଖିଲୁଣି ସକାଳୁ 10ଟା 15, 10:30 ଭିତରେ ସେମାନେ ଚାରମାଳ ପାଇଁ ଯେତିକିର ଆବଶ୍ୟକତା ଅଛି, ବରଡ଼ା ଗଛ, ତାଳ, ଏ ସମସ୍ତ ତାକୁ ମାନେ ବୁହାବୁହି କରି ଗୋଟିଏ ଜାଗାରେ ତିନି ରଥର ଅଲଗା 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 ସେବାୟତ ଅଛନ୍ତି, ସମସ୍ତେ ଏକାଠି କରୁଥିଲେ। ତାଙ୍କୁ ଲାଗିଗଲା ହାରାହାରି 4 ଘଣ୍ଟା 5 ଘଣ୍ଟା। ଆକୁ ବାନ୍ଧିବା ପାଇଁ କିଛି ନହେଲେ ଦେଢ଼ ଘଣ୍ଟାର ଆବଶ୍ୟକତା ଅଛି। ଆଉ ତିନୋଟି ରଥର ସମାନ ପର୍ଯ୍ୟାୟରେ ସମାନ ସମୟରେ ଚାରମାଳ ବନ୍ଧା ଆରମ୍ଭ ହେବ। ତାପରେ ଧୀରେ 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 ସମସ୍ତ ସେବାକାରୀ ବନ୍ଧୁମାନେ, ସେବାୟତ ବନ୍ଧୁମାନେ ଏକାଗ୍ର ଚିତ୍ତରେ, ବିଶେଷ ଭାବରେ ସେବାୟତମାନଙ୍କର ଆବଶ୍ୟକତା ଅଛି। କେବଳ ଦୈତାପତି ନୁହନ୍ତି, ଦୈତାପତିମାନଙ୍କ ଭିତରେ ଜଣେ ପତି ମହାପାତ୍ର ଅଛନ୍ତି। ଯେଉଁ ପତି ମହାପାତ୍ର ରଥକୁ ନ ଆସିଲେ ଜଗନ୍ନାଥଙ୍କର ଦିବ୍ୟ ପନ୍ଦାପନା, ଟାହିଆ ନୀତି ବିଭିନ୍ନ ପ୍ରକାର ଯାହା ଅଛି ନୀତି ତା ଭିତରେ ଆପଣ ଦେଖିବେ। ଏସବୁ କଥାକୁ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ଆପଣମାନେ ପ୍ରେମରେ ଆନନ୍ଦରେ ମାଙ୍କର ଶ୍ରୀମୁଖାରବିନ୍ଦକୁ ଦର୍ଶନ କରନ୍ତୁ, ତାଙ୍କୁ ଭକ୍ତି ଚିତ୍ତରେ ନିବେଦନ କରନ୍ତୁ, ମା ତୁ ଜଗଜ୍ଜନନୀ, ଏ ସଂସାର ରକ୍ଷା କାରିଣୀ, ପାଳନକାରିଣୀ। ଦୈତାପତି ସେବକ, ସୁଆର ସେବକ, ସୁଆର ମହାସୁଆର ସେବକ, ପୂଜା ପଣ୍ଡା ସେବକ, ସମସ୍ତ ସେବାୟତମାନେ ଏକାଗ୍ର ଚିତ୍ତରେ ଏକ ହେବେ। ତାପରେ ବିଶ୍ୱ ପିତାଙ୍କ ପାଖରେ ବିଜୟ କାହାଳି ବାଜିବ, ରୁନ୍ଧାରୁ ଫିଟା ହେବେ। ପ୍ରଥମେ ସୁଦର୍ଶନ, ପ୍ରଥମେ ସ୍ୱୟଂ ଶ୍ରୀ ମଦନ ମୋହନ, ତାପରେ ରାମକୃଷ୍ଣ, ତାପରେ ସୁଦର୍ଶନ ଭଗବାନ, ତାପରେ ମାନେ ବଡ଼ ଠାକୁର ବଳଭଦ୍ର ଭଗବାନ, ତାପରେ ମା ସୁଭଦ୍ରା, ତାପରେ ଆପଣମାନେ ଦେଖିବେ ଜଗନ୍ନାଥ ଭଗବାନ। ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ପର୍ଯ୍ୟାୟରେ ପହଣ୍ଡି ଦର୍ଶନ ଆପଣମାନେ କରିବେ। ଆପଣ ଘର ଭିତରେ ପ୍ରେମରେ ଆନନ୍ଦରେ ଟିଭିର ପରଦା ଉପରେ ନଜର ପକେଇଥାନ୍ତୁ, କ'ଣ ସେ ଜାଗାରେ ଘଟଣା ଘଟୁଛି, କିପରି ଭାବରେ ଭଗବାନ ଜଗନ୍ନାଥ ଆସୁଛନ୍ତି। ଶୁଭେ ଶୁଭେ ଏ ଜଗତର ମଙ୍ଗଳ କରିବା ପାଇଁ, କଲ୍ୟାଣ କରିବା ପାଇଁ ସ୍ୱୟଂ ଭଗବାନ ବିରାଜମାନ କରିଥିଲେ। ପବିତ୍ର ଶ୍ରୀ ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା ପାବନ ପୁରୁଷୋତ୍ତମ କ୍ଷେତ୍ରର ଅନ୍ତର୍ନିହିତ ଯାତ୍ରା। ଗୁପ୍ତ ଭିତରେ ଭଗବାନ ସୁପ୍ତକୁ ରକ୍ଷା କରି ମୀମାଂସା ତତ୍ତ୍ୱରେ ଜ୍ଞାନ ଭକ୍ତି ବୈରାଗ୍ୟ ଚିତ୍ତରେ ତ୍ରୟରଥରେ ବିରାଜମାନ କରିଛନ୍ତି। ଭକ୍ତ ତାର ହୃଦୟକୁ ବଡ଼ ଦାଣ୍ଡ କରିଦେଇଛି। କହିଲା, ପ୍ରଭୁ ଆପଣ ହେଉଛନ୍ତି ରଥୀ, ଆଉ ଏ ଶରୀର ହେଉଛି ରଥ। ପ୍ରଭୁ ଆତ୍ମାନାଂ ରଥିନಂ ବିଦ୍ଧି ବୁଦ୍ଧି ତୁଂ ସାରଥି ବିଦ୍ଧି ମନହಂ ପ୍ରଗ୍ରହମେମ୍ବ ଚ ମନ ଏବ ମନୁଷ୍ୟାଣାଂ କାରଣଂ ବଦ୍ଧ ମୋକ୍ଷୟଃ ମଣିମାଂ ମଣିମାଂ ମଣିମାಂ ଦେ ମଣିମାಂ ଦେ ମଣିମାಂ ଦେ। ଯେତେବେଳେ ଖୁଣ୍ଟିଆ ଆପଣଙ୍କୁ ଡାକୁଥିବ ଶ୍ରୀମନ୍ଦିର ଭିତରେ, ଆପଣଙ୍କୁ କେମିତି ଲାଗୁଥିବ? ଜଗନ୍ନାଥ ଭଗବାନ କହିଲେ, କ'ଣ କହୁଛୁ ଶୁଭୁନି ମତେ। ଆରେ ମତେ ଜଣେ କହିଛି, ଏ ଜାତିର ଗୌରବମୟ କବି କାଲା, ତୁମର ଆଖି ନାହିଁ, କାନ ନାହିଁ, ମୁଁ ଅନ୍ଧ, ମୋର ପାଟି ନାହିଁ, ମୁଁ ଚାଲିପାରେନି, ଖାଇପାରେନି, ପିଇପାରେନି, ମୁଁ ଦୋଷୀ ତାରି ଆଗେ। ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କ ମନରେ ଯେଉଁ ଅଭିମାନ, ସେଇ ଅଭିମାନର ତାଳେ ତାଳେ, ଅଭିମାନର ସ୍ୱରେ ସ୍ୱରେ, ଅଭିମାନର ସ୍ପନ୍ଦେ ସ୍ପନ୍ଦେ ସେଇ ଶବ୍ଦକୁ ମୋର ପାଦ ପାଖରେ ପୁଷ୍ପାଞ୍ଜଳି ଦେଇଛନ୍ତି। ମୁଁ ତାର କାର କଥାକୁ ଶୁଣିପାରେ ନା। ସେଇଥିପାଇଁ ମୋର ଭାଇ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କୁ ଟିକିଏ କହିଛି, ଯିଏ ଆସିବ ଭକ୍ତ ତା ଦୁଃଖକୁ ଟିକେ ଶୁଣିବ ଭାଇନା। ମା ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ସୁଭଦ୍ରା ଦେବକୀ ପୁତ୍ରୀ ବାସୁଦେବ ସୁତାଂ ଶୁଭା ଜଗତ ମାତାଂ ଜଗଧାତ୍ରୀ ଜଗଦମ୍ବା ଜଗତପ୍ରିୟା କୃଷ୍ଣಂ ଭଗିନୀ ଭଦ୍ରା ଚ ଯୋଗମାୟା ସନାତନୀ ବୈଷ୍ଣବୀ ବିଷ୍ଣୁମାୟା ଚ ମହାମାୟା ମହେଶ୍ୱରୀ ଦୁର୍ଗାଂ କାତ୍ୟାୟନୀಂ ଦେବୀ ଚଣ୍ଡିକାଂ ଚଣ୍ଡବିକ୍ରମା ଭଦ୍ରକାଳୀ ମହାକାଳୀ କାଳରାତ୍ରି ମହାମ୍ବଳା ଜଗଜ୍ଜନନୀ ମା ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ଯୋଗମୟୀ। ଭଉଣୀକି ମଝିରେ ବସିବାର କାରଣ, ଜଗନ୍ନାଥଙ୍କର ସାନ ଭଉଣୀ, ବଳଭଦ୍ରଙ୍କର ସାନ ଭଉଣୀ ମଝିରେ ରହିବାର କାରଣ କ'ଣ? ମଧ୍ୟಂ ଦେବୀ ପରାତ୍ପରା ଭଗବତୀ।